ମହାବିଦ୍ୟାଳୟ ଯାଇ 3 ଜଣିଆ ଉଚ୍ଚସ୍ତରୀୟ ଟିମ୍ ବର୍ତ୍ତମାନ ତଦନ୍ତ କରିଛନ୍ତି। ଟିମ୍ କଲେଜ ପରିସରରେ ପହଞ୍ଚି ତଦନ୍ତ କରିଛି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ନିଲମ୍ବିତ ପ୍ରିନ୍ସିପାଲଙ୍କ ସହିତ ସେମାନେ ଘଟଣା ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଛି। କିଛି କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା ବା ସେମାନଙ୍କଠାରୁ ପଚରାଉଚରା ଗ୍ରହଣ କରାଯାଇଥିଲା। ଏ ଘଟଣାରେ ଜାତୀୟ ମହିଳା କମିଶନ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ମହିଳା ଓ ଶିଶୁ ବିରୋଧୀ ହିଂସା ୱିଙ୍ଗ ମଧ୍ୟ ସନ୍ଧ୍ୟାରେ ତଦନ୍ତ କରିଛି। କଲେଜ ପରିସରରେ ପୁରା ପୋଲିସ ଛାଉଣି। କଲେଜ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଥିବାରୁ ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ହଷ୍ଟେଲରେ ତାଲା ପକାଇ ଏବେ ବି ଭିତରେ 400ରୁ ଅଧିକ ଛାତ୍ରୀ ଅଛନ୍ତି।
ଆଲୋଚନା ନୁହେଁ, ଆମେ ଇନକ୍ୱାରି କରିବା ପାଇଁକା ଆସିଛୁ। ଆମେ ତ ଯାହା ଦେଖିବୁ, ଆମର ଫାଇଣ୍ଡିଙ୍ଗସ୍ ଅଛି। ଆମର କ୍ରାଇମବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡ ନା, ଆମେ ଯାହା ଇନକ୍ୱାରି କରିଛୁ ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସେ ରିପୋର୍ଟ ଆପଣଙ୍କୁ ଆମର ପିଆର ଡିପାର୍ଟମେଣ୍ଟ ଦେଇଦେବ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ। ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟସ ପାଇଥିଲୁ ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରିଛୁ। ପ୍ରତିଟି ଜିନିଷ, ପ୍ରତିଟି ଆସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ।